ସମାଜ ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଭାବରେ ସମଗ୍ର ଯାଜପୁର ଜିଲ୍ଲାରେ ପ୍ରସିଦ୍ଧି ଅର୍ଜନ କରିଛି। ସେ ସାହିତ୍ୟ ସମାଜକୁ 37 ବର୍ଷ ଚାଲିଲା। ଏହି ସାହିତ୍ୟ ସମାଜ ଆନୁକୂଲ୍ୟରେ ଅନେକ ଉତ୍ସବ ପାଳିତ ହୋଇଯାଉଛି ପ୍ରତିବର୍ଷ। ସେହି ପରିପ୍ରେକ୍ଷୀରେ ଆଜି ଗଙ୍ଗାଧର ମେହେର, ସ୍ୱଭାବ କବି ଗଂଗାଧର ମେହେରଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ଅତିଥି ଭାବରେ ଆମେ ଡାକିଛୁ ମୁଖ୍ୟ ଅତିଥି ଡକ୍ଟର ଚକ୍ରଧର ବିଶ୍ୱାଳ ମହୋଦୟଙ୍କୁ।
ଯେଉଁ କେତେ ଜଣଙ୍କର ନାଁ ପ୍ରଣିଧାନ ଯୋଗ୍ୟ, ଯଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ବଳଦେବ ରଥ କୁହନ୍ତୁ, ସେଇଭଳି ଅନେକ ଲୋକଙ୍କର ନାଁ ତ କହିହେବନି। ଗଂଗାଧର ମେହେର ମଧ୍ୟ ତନ୍ମଧ୍ୟରୁ ଜଣେ। ତାଙ୍କ ଭିତରେ ସ୍ୱକୀୟ ପ୍ରତିଭା ତାଙ୍କୁ ଯଶସ୍ୱୀ କରିଛି। ସମଗ୍ର ଓଡ଼ିଶା କେବଳ ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଯଶ ବହୁ ପରିମାଣରେ ବୃଦ୍ଧିପ୍ରାପ୍ତ ହେଇଛି। ଶିକ୍ଷାଗତ ଯୋଗ୍ୟତା ଖୁବ୍ କମ୍, କିନ୍ତୁ ତାଙ୍କ ଭିତରେ ରହିଥିବା ବିଭୁଙ୍କର କୃପା ଏବଂ ତାଙ୍କ ଭିତରେ ରହିଥିବା ମାନସିକ ଅଧ୍ୟବସାୟ, ସେଇଟା ତାଙ୍କୁ ଗୋଟେ ରୂପାନ୍ତର କରିଛି ଗୋଟେ ବିରାଟ ମସ୍ତ ବଡ଼ କବିରେ। ପଣ୍ଡିତ ମାନେ ଗଂଗାଧର ମେହେର, ସ୍ୱଭାବ କବି ଗଂଗାଧର ମେହେର, ତାଙ୍କୁ ଜୟନ୍ତୀ କରିବା, ତାଙ୍କ ସମ୍ପର୍କରେ ଆଲୋଚନା କରିବା, ତାଙ୍କର କୃତି ଏବଂ କୀର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ କରେଇବା, ଲୋକମୁଖର କରିବା ପାଇଁ ଧର୍ମଶାଳା ସାହିତ୍ୟ ସମାଜର ଇଏ ଏକ ଅନନ୍ୟ ପ୍ରୟାସ। କେବଳ ଆଜି ଗୋଟିଏ ଜାଗାରେ ଗୋଟିଏ ଦିନ ହେଉନି, ଦୀର୍ଘ ଦିନରୁ, ଦୀର୍ଘ 25-30 ବର୍ଷ ହେଲା ମୁଁ ଦେଖୁଛି ପ୍ରତିବର୍ଷ ଗଂଗାଧର ମେହେରଙ୍କର ଜୟନ୍ତୀ ହୁଏ, ଧର୍ମଶାଳାରେ ବିଭିନ୍ନ ସ୍ଥାନରେ ହୁଏ। ପ୍ରଥମେ।